ଦୁଇ ଦୁଇଟି ଲଘୁଚାପ ପରେ ବର୍ଷା ଭାବ, ତଳି ବିଲ ଫାଟି ଆଁ କଲାଣି। ମନସୁନ୍ ସିଜିନ୍ରେ 22% କମିଛି ବୃଷ୍ଟିପାତ। ଭଦ୍ରକ, ବଲାଙ୍ଗୀର, ଯାଜପୁରରେ 40% ନିଅଣ୍ଟ। ବାରମ୍ବାର ଲଘୁଚାପ ବର୍ଷା ସତ୍ତ୍ୱେ ବି ଭରଣା ହେଉନି ବର୍ଷାର ପରିମାଣ। ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ 526.6 ମିଲିମିଟର ବର୍ଷା ରେକର୍ଡ ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 22% କମ୍ ବର୍ଷା ହୋଇଛି। ନିଅଣ୍ଟିଆ ବର୍ଷା ପାଇଁ ରାଜ୍ୟର 15ରୁ ଅଧିକ ଜିଲ୍ଲାରେ ଏବେ ମରୁଡ଼ି ଆଶଙ୍କା ଦେଖାଦେଇଛି। କାରଣ ଲଘୁଚାପ ଜନିତ ବର୍ଷା ହେଲେ ମଧ୍ୟ ତାହା ମୂଷଳଧାରାରେ ବା ଅବିଶ୍ରାନ୍ତ ହେଉନାହିଁ। ସେପଟେ ଜମିରେ ପାଣି ନ ରହିବାରୁ ଗଜା ମରୁଡ଼ି ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଏ ବର୍ଷ ବର୍ଷା ବର୍ଷି ନଥିଲା, ଆଉ 2 ଦିନ ହେଲା ବର୍ଷା ବର୍ଷି ଅଛି ହେଇଛି। ଆମେ ଧାନ ଯୋଡ଼େ ଆଣିକି ରହୁଛୁ। ଯଦି ବର୍ଷା ବର୍ଷି ନହେବ, ଆଉ ଧାନ ଯୋଡ଼ାକ ମରୁଡ଼ିରେ ଯିବ। ଏ ବର୍ଷ ଧାନ ଫସଲ ଗଲା।
ଦୀପ ଜମି ସବୁ ପଡ଼ିଆ ପଡ଼ିଛି, ନାଳ ଜମି ସବୁ ଟିକେ ଟିକେ ପାଣି ଅଛି। ଆଉ ଏମିତି ହେଲେ ଆଗକୁ ବି ଦରକାର ପଡ଼ିଲେ ମରୁଡ଼ି ହେଇପାରେ, କିଛି ଏମିତି କହିହେବନି। ବର୍ଷା ପୁରା ଛିଞ୍ଚଟା କମ୍ କମ୍ ବର୍ଷା ହେଉଛି, ଆଉ ଝିପି ଝିପି ବର୍ଷା।
ସେପଟେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ଏବେ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ରହିଥିବା ବେଳେ ଆସନ୍ତା 48 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଆଡ଼କୁ ଗତି କରିବ। ଲଘୁଚାପ ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା ଥିବାରୁ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
तो इसका प्रभाव में अगला 3 दिन तक मोस्ट ऑफ the places में हल्का से मध्यम बारिश उड़ीसा में होगा। Heavy to very heavy rainfall भी होने का चांसेस है, एक दो जगह करके मेनली रहेगा। और हेवी रेनफॉल सुंदरगढ़, देवगढ़, अंगुल, संबलपुर, जाजपुर, भद्रक, केंद्रपाड़ा, ढेंकानाल, कटक, ये सब डिस्ट्रिक्ट्स के अंदर एक दो जगह में हो सकता है।
ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ତେଣୁ 30 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ତେବେ ଏହି ଲଘୁଚାପ ବର୍ଷା ରାଜ୍ୟରେ ଥିବା ନିଅଣ୍ଟିଆ ବର୍ଷାକୁ ପୂରଣ କରିବ ବୋଲି ପାଣିପାଗ କେନ୍ଦ୍ର ଆଶା ରଖିଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ ଏବଂ ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।